ଉତ୍କଳ ପୁରୋହିତ ମହସଂଘ ଓଡ଼ିଶା ତରଫରୁ ଭୁବନେଶ୍ଵର ଚନ୍ଦ୍ରଶେଖରପୁର ଠାରେ ସାମୁହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ସଂଘ ତରଫରୁ ବିଭିନ୍ନ ସମୟରେ ଗରିବ ନିଃସହାୟଙ୍କର ଝିଅ ବାହାଘର, ପୁଅମାନଙ୍କର ବ୍ରତଘର କରିବା ପାଇଁ ସହାୟତା ଯୋଗାଇ ଦିଆଯାଇଥାଏ। ମାଲକାନଗିରି ଅଞ୍ଚଳରେ ଜଣେ ଗରିବ ପରିବାର ପୁଅକୁ ବ୍ରତ କରିବା ପାଇଁ ସଂଘ ତରଫରୁ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ଧୁମଧାମରେ ବ୍ରତଘର ପାଳନ କରାଯାଇଛି।
ଆମର ମୁଖ୍ୟ ଲକ୍ଷ୍ୟ ହେଲା ସମାଜ ତଥା ଜାତିର କଲ୍ୟାଣ କରି ସାଧନ କରି ଯେଉଁମାନେ ଆର୍ଥିକ ଅନଗ୍ରସର ବ୍ୟକ୍ତି ଅଛନ୍ତି, ଆମ ବ୍ରାହ୍ମଣ ଜାତିର ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ଆମ ପୁରୋହିତ ମହାସଂଘ ତରଫରୁ ତାଙ୍କୁ ଆମେ ବ୍ରହ୍ମାଦି ଉପନୟନ ସଂସ୍କାର ଆଦି କରୁଛୁ ବା ବ୍ରତୋପନୟନ ସଂସ୍କାର ଆଦି କରୁଛୁ। ତତ୍ସହିତ ଯେଉଁମାନେ ଗରିବ ବ୍ରାହ୍ମଣମାନେ ଝିଅମାନେ ଅଛନ୍ତି, ବିବାହ ହୋଇପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ବିବାହ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏଇ ମହାସଂଘର ମୁଖ୍ୟ ଲକ୍ଷ୍ୟ ହେଲା ସମାଜର ତଥା ବ୍ରାହ୍ମଣ ଜାତିର କଲ୍ୟାଣ ସାଧନ କରିବା ସହିତ ଅନଗ୍ରସର ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କର ହିତ ସାଧନ କରିବା, ଏହାର ମୁଖ୍ୟ ଲକ୍ଷ୍ୟ ଅଛି।